ଭୋଜ ବଂଶ ମଉଳମଣି ମଥୁରା ନଗର ରାଏ, ଭୋଜ ବଂଶ ମଉଳମଣି ମଥୁରା ନଗର ରାଏ, ଭୋଜ ବଂଶ ମଉଳମଣି। ଦେବକୀ କୁମାର ତୁମର ବୈରୀ, ଦେବକୀ କୁମାର ତୁମର ବୈରୀ, ଏ କଥାକୁ କିମ୍ବା ନଗର ଲଏ। ଜାଣିଛନ୍ତି ସେଇଟା କଣ?
ଏ କି ଆଶ୍ଚର୍ଯ୍ୟ ପ୍ରଶ୍ନ ପଚାରୁଛ ଏ ଦେବର୍ଷି ନାରଦ, କୁହ।
ନାରାୟଣ ନାରାୟଣ। ଦେବକୀ ଅଷ୍ଟ କୁମାର ବୈରୀ ଅଟେ ତୁମର, ଦେବକୀ ଅଷ୍ଟ କୁମାର ବୈରୀ ଅଟେ ତୁମର, ଶତ୍ରୁକୁ ମାରିବ କୌଶଳ କରି, ଶତ୍ରୁକୁ ମାରିବ କୌଶଳ କରି, ଜ୍ଞାନୀଙ୍କ କଣ୍ଠରେ ଏ ଶୋଭା ପାଏ। ଦ୍ୱିଜବର ମଉଳମଣି ନଗର ଦ୍ୱିଜବରେ, ଭୁଜବର ମଉଳମଣି। ନାରାୟଣ ନାରାୟଣ। ଶୁଣ ବତ୍ସ, ଯଦି ଗୋଟିଏ ଗୋଳାକାର ବୃତ୍ତ ମଧ୍ୟରେ ଆଠଟି ବିନ୍ଦୁ ଯଦି ଅଙ୍କାଯାଏ, ତା ମଧ୍ୟରେ ପ୍ରଥମ କଣ, ସେ ଅଷ୍ଟମ କଣ ଜାଣିପାରିଛନ୍ତି?
ଏ କି ଆଶ୍ଚର୍ଯ୍ୟ ପ୍ରଶ୍ନ ପଚାରୁଛ ଏ ଦେବର୍ଷି?
ସେଇଟା ଗୋଟିଏ ଗୋଟିଏ ସମାନ କରି ଜଣା ପଡ଼ିବ।
ଓ, ଏକ ଗୋଳାକାର ବୃତ୍ତ ମଧ୍ୟରେ ଯଦି ଆଠଟି ବିନ୍ଦୁ ଅଙ୍କାଯାଏ, ତାହେଲେ କେଉଁ ବିନ୍ଦୁ ଶେଷ, କେଉଁ ବିନ୍ଦୁ ପ୍ରଥମ?
ମହାରାଜ, ଦେବର୍ଷି ନାରଦ ଠିକ କହିଛନ୍ତି ମହାରାଜ। ଜାଣିଛ ମହାରାଜ, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ପୁଣି ଶନି ଆସେ ପୁଣି ରବି। ଏ ହେଉଛି ସାତ ବାର। ସାତ ବାର ମଧ୍ୟରେ କିଏ ପ୍ରଥମ, କିଏ ଶେଷ କହିପାରିବେ ମହାରାଜ?
ନା ମହାମନ୍ତ୍ରୀ।
ମହାରାଜ।
ବିଚକ୍ଷଣ ବୁଦ୍ଧିମନ୍ତ ମହାମନ୍ତ୍ରୀ।